ନମସ୍କାର। ବର୍ତ୍ତମାନ ଆମେ ପିସ୍ବେଲ ଅନୁଷ୍ଠାନ ତରଫରୁ ସବିରା 40 ମାଇଲ ଗ୍ରାମରେ ଉପସ୍ଥିତ ରହି ଏକ ଠୁଙ୍ଗା ପ୍ରୋଗ୍ରାମ ବା ଟ୍ରେନିଂ ପ୍ରୋଗ୍ରାମ କରୁଅଛୁ। ଏଠାରେ ଅନେକ ମା ମାନେ ଆମର ଉପସ୍ଥିତ ରହି ସେ ଟ୍ରେନିଂ ନେଉଛନ୍ତି। ଆସ ଦେଖିବା ମା ମାନେ କେମିତି ସେ ଟ୍ରେନିଂ ପ୍ରୋଗ୍ରାମ ଉତ୍କଣ୍ଠିତର ସହିତ ଶିଖୁଛନ୍ତି।
ଆଗରେ ଏଇଟା ମୁଡ଼ିକି ଅଠା ଟିକେ କିଛି ପକେଇଦବ, ତାପରେ ତାକୁ ପୁଣି ଆଉ 10ଟା 20ଟା 50ଟା ପକେଇଦେଲ, ପକେଇ ଦେଇକି ଯୋଉ ଆଗରେ ପକେଇଥିବ ତାକୁ ନେଇ ଆସିବ। ହଁ, କରିଦେଲେ ନା ସେମିତି ଭଲ ହୁଏ।
ଆହୁରି ମଧ୍ୟ ଏଠାରେ ପିସ୍ବେଲ ଅନୁଷ୍ଠାନର ସଭାପତି ହରକୃଷ୍ଣ ବେହେରା ତଥା ସୋର ବ୍ଲକର ସଦସ୍ୟ ମନୋରଞ୍ଜନ ମହାକୁଡ଼ ଉପସ୍ଥିତ ରହି ଏହି ପ୍ରୋଗ୍ରାମକୁ ପରିଚାଳନା କରୁଛନ୍ତି।
ହେଇଛି, ଆଉ ଟିକେ ଗୁଣ ଗୁଡ଼ାକ, ଏଇ ଯୋଉ ଅଠାଟା ମାରୁଛନ୍ତି, ଏଇ ଫାଙ୍କା ଫାଙ୍କା ଯେମିତି ନ ରହିବ।
ସେଟା ଫାଙ୍କା ଦେଖାବନି, ଫାଙ୍କା ଦେଖିଲେ ଗଳି ପଡ଼ିବ।
ଫାଙ୍କା ରହିଲେ ଅଠା ବଲି ମାରିଦେବେ।
ଅଠା ବୋଲେନି
କାମଟା କରନ୍ତୁ। ଆଉ ବଡ଼ କଥା, ଆପଣ ଏବେ ଠୁଙ୍ଗା ଶିଖିଲେ, ଏଇଟା ଆମେ କାହିଁକି ଏଇଟା ଶିଖାଉଛୁ କହିଲେ?
କଣ ପାଇଁ ଶିଖଉଛନ୍ତି ସାର୍? ଖାଲି ଘରେ ତିଆରି କରି ରଖିବ ନା? ଅନନି, ପାଣିଟା ଦବ ଟିକେ, ହାତ ଧୁଏ। ସ୍ୱଚ୍ଛ ଭାରତ।
ସେଇଟା।
ସୁସ୍ଥ ରୁହ, ସ୍ୱଚ୍ଛ ରୁହ।
ଆଉ ଟିକେ ଭାଙ୍ଗିବ।
2.5 ମିନିଟ୍ ଯେ।
ହଁ, ଆଉ ଗୋଟେ ଧ୍ୟାନ ଦିଅନ୍ତୁ, ଏଇ ଯୋଉ ଯୋଡ଼ିଲା ବେଳେ ଯୋଉ ଅଠାଟା ଦେଖନ୍ତୁ, ଏଠି ଅଠାଟା ଭିତରେ ଆପଣ ମାରି ଦେଇଛନ୍ତି କୋଉ ଜାଗାରେ ଯୋଉଠିକି ବାହାରିବନି, ହେଲା, ସେଟାକୁ ଧ୍ୟାନ ଦେବେ। ନାଇଁ, ବର୍ତ୍ତମାନ ଆପଣ ଯଦି ଏଇ ପାଖରେ କେହି ଦୋକାନୀ ଅଛନ୍ତି, ତାକୁ ଦିଅନ୍ତୁ, କାମ ଆରମ୍ଭ କରିଦିଅନ୍ତୁ। ଆରମ୍ଭ କରି ଆପଣ ବେପାର କରନ୍ତୁ। ଆମେ ଯେତେବେଳେ ଆସିବୁ ତ ଅଲଗା କଥା। ଆମେ ଆପଣ ଶିଖେଇଲେ, ଆପଣ କାମ କରନ୍ତୁ। ଶୁଣନ୍ତୁ।
ଆମର ଆଉ ଗୋଟେ ଦୋକାନ ନା ସାବିରା ଧର ଯିବ, କେତେ ଆଡ଼େ ସବୁଆଡ଼େ କଣ୍ଟାକ୍ଟ କରିବାକୁ।
ଧୀରେ ଧୀରେ ଆମେ କଣ୍ଟାକ୍ଟ ବଢ଼େଇବା। ତାପରେ ଆପଣ ଶିଖିଲେ ହେଇଗଲା।
ପୋଷ୍ଟ କରିଦିଅ।
ବଡ଼ ହେଲା, ଏଟା ଛୋଟ
ହେଲା, ବୁଝିଲ ନା? 3 ମିନିଟ୍ ହେଇସାରିଲାଣି।
ବନ୍ଦ କର।